ଦେଖନ୍ତୁ, ପାଞ୍ଜିରେ ଗୋଟିଏ ମାତ୍ର ଉପାୟ ଅଛି, ଯେଉଁଥିରେ କି ପଲ୍ଲବୀ ବୋହୂମା ପୂଜାରେ ବସିପାରିବେ। କିନ୍ତୁ ଏଥିପାଇଁ ତାଙ୍କୁ ନକ୍ଷତ୍ର ଶୁଦ୍ଧି ବ୍ରତ କରିବାକୁ ପଡ଼ିବ।
ମୁଁ ଜାଣିଥିଲି ଏ ପଲ୍ଲବୀ ପ୍ଲାନ୍ କରି କିଛି ନା କିଛି ବାହାନା ଖୋଜି ବାହାର କରିଦେବ ନିଶ୍ଚୟ। ବହୁତ ଚାଲାକ ଆଉ ଅହଙ୍କାରୀ ଇଏ। ଇଏ ମୋତେ କେବେ ବି ପୂଜାରେ ବସିବାକୁ ଦବନି, କେବେ ବି ନୁହେଁ।
ପଲ୍ଲବୀ ପୂଜାରେ ବସିବା ନ ବସିବା ଏଇଟା ମୋର ବି ଇଜ୍ଜତର କଥା। ରିମଝିମ୍, ତୁ କାହିଁକି ଚିନ୍ତା କରୁଛୁ? ତୋର ଏଇ ରୁବି ଆଣ୍ଟି ତୋ ପାଖରେ ଅଛି ନା?
ଦାଦିମା, ଦାଦିମା, ପୂଜା ନନା କ'ଣ କଲେ ଶୁଣିପାରିଲେ ତ? ପଲ୍ଲବୀ ପୂଜାରେ ବସିପାରିବେ?
ହଁ, କିନ୍ତୁ ନକ୍ଷତ୍ର ଶୁଦ୍ଧି ବ୍ରତ ପରେ।
ଦାଦିମା, ମୁଁ ନକ୍ଷତ୍ର ଶୁଦ୍ଧି ବ୍ରତ ନିଶ୍ଚୟ କରିବି।
ଇଏ ବହୁତ କଠିନ ବ୍ରତ ମା। ଆରମ୍ଭ ତ ବହୁତ ଲୋକ କରନ୍ତି, କିନ୍ତୁ ପୁରା କରିବା ସବୁ ଲୋକଙ୍କର ଆୟତ୍ତରେ ନଥାଏ ମା।
ବ୍ରତ ଯେତେ ବି କଠିନ ହେଉଥାଉ ନା କାହିଁକି ନନା, ଆପଣ ମୋତେ କେବଳ ତାର ବିଧିବିଧାନ କୁହନ୍ତୁ, ଦେଖିବେ ବ୍ରତ ମୁଁ ନିଶ୍ଚୟ ପୁରା କରିବି।
ତୋ ରାସ୍ତାରେ ତୋର ଏଇ ଶନି ଗ୍ରହ ଥାଉ ଥାଉ ନକ୍ଷତ୍ର ଶୁଦ୍ଧି ବ୍ରତ ତୁ କରିବୁ କେମିତି ପଲ୍ଲବୀ? ମୁଁ କ'ଣ ଏ ବ୍ରତ ତତେ ଏତେ ସହଜରେ ପୁରା କରିବାକୁ ଦେବି?
ନନା, ଆପଣ ପଲ୍ଲବୀକୁ ଜାଣିନାହାନ୍ତି। ସେ କହିଲା ଏ ବ୍ରତ ପୁରା କରିବ ମାନେ ପଛେ ଯେତେ କଷ୍ଟ ହଉ ସେ ବ୍ରତକୁ ନିଶ୍ଚୟ ପୁରା କରି ଦେଖେଇବ।
ନନା, ପଲ୍ଲବୀଙ୍କ ସାଙ୍ଗରେ ମୁଁ ଅଛି। ପ୍ରତି ପାଦେ ପାଦେ ମୁଁ ତାଙ୍କୁ ଗାଇଡ଼ କରିଦେବି। ମୁଁ ଆପଣଙ୍କୁ କଥା ଦେଉଛି ନନା, ପଲ୍ଲବୀ ଏ ବ୍ରତ ନିଶ୍ଚୟ ପୁରା କରିପାରିବେ।
ହଁ ନନା, ଆମେ ସମସ୍ତେ ପଲ୍ଲବୀକୁ ଗାଇଡ଼ କରିବୁ। ତା ଛଡ଼ା ବ୍ରତ ଉପାସ କଥା କହିଲେ ନିଷ୍ଠାରେ ରହି ବ୍ରତର ବିଧିବିଧାନ ମାନିବା କେହି ପଲ୍ଲବୀ ପାଖରୁ ଶିଖିବ।
ନନା, ମୋର ପଲ୍ଲବୀ ଉପରେ ପୁରା ଭରସା ଅଛି। ସେ ବ୍ରତ ନିଶ୍ଚୟ ପୁରା କରିପାରିବ।
ଠିକ୍ ଅଛି, କିନ୍ତୁ ଏ ବ୍ରତର ପ୍ରଥମ ବିଧାନ ହେଲା ପତି ପତ୍ନୀ ଉଭୟ ବ୍ରହ୍ମଚର୍ଯ୍ୟ ପାଳନ କରିବେ।
ଠିକ୍ ଅଛି ନନା, ଆମେ ମ୍ୟାନେଜ କରିନେବୁ।
ଦ୍ୱିତୀୟ ବିଧାନ, ଏ ବ୍ରତ ସରିବା ପର୍ଯ୍ୟନ୍ତ, ମାନେ କ୍ରମାଗତ ଭାବେ 7 ଦିନ ପର୍ଯ୍ୟନ୍ତ ସାରା ଦିନରେ ମାତ୍ର 5ଟି ଫଳ ଖାଇ ରହିବେ, ଆଉ ଅନ୍ୟ କିଛି ବି ଖାଇପାରିବେନି। ଆଉ ଯେଉଁ 5ଟି ଫଳ ଖାଇବେ ସେଥିରେ ଅନ୍ୟ କୌଣସି ଖାଦ୍ୟ ଶସ୍ୟରେ ପ୍ରସ୍ତୁତ କୌଣସି ଦ୍ରବ୍ୟ ଯେମିତି ଛୁଆଁ ନ ହେଇଥିବା ଦରକାର। ଯଦି ଆପଣ ଭୁଲରେ ବି କୌଣସି ଖାଦ୍ୟଶସ୍ୟ ବା ରନ୍ଧା ହେଇଥିବା ଦ୍ରବ୍ୟ ଖାଇ ନିଅନ୍ତି, ସେଇ ମୁହୂର୍ତ୍ତରେ ହିଁ ଆପଣଙ୍କର ଏ ବ୍ରତ ଭାଙ୍ଗିଯିବ।
ଠିକ୍ ଅଛି ନନା, ମୁଁ ଆପଣଙ୍କର ଏସବୁ ନିୟମ ବିଧାନ ନିଶ୍ଚୟ ମନେ ରଖିବି।
ଏତେ କଠୋର ବ୍ରତ ପଲ୍ଲବୀ କ'ଣ କରିପାରିବ? ମୁଁ ତ କେବେ ବି ପାରିବିନି। କେବଳ ମୁଁ କ'ଣ, ପୁରା ଦିନରେ 5ଟି ଫଳ ଖାଇ ସପ୍ତାହେ ପର୍ଯ୍ୟନ୍ତ ବ୍ରତ ରଖିବା, ପୁରା ଦୁନିଆରେ ଏକଥା କେହି ବି କରିପାରିବେନି। କିନ୍ତୁ ଇଏ ଉପରେ ପଡ଼ି ସବୁ ହଁ ହଁ କେମିତି କହି ଚାଲିଛି ଦେଖ।